ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଦୁର୍ନୀତି ଅଭିଯୋଗରେ ଗିରଫ ହେଲେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନିନା ବେଉରା। ଶୁକ୍ରବାର ଠାରୁ ଅଟକ ଥିବା ନିନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଜବତ ହୋଇଥିବା ୬ ଲକ୍ଷ ଟଙ୍କା ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ସେପଟେ ଭିଜିଲାନ୍ସ ପାଖରେ ହାଜର ହୋଇଛନ୍ତି ନିନାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି।
ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା। ଶେଷ ହେଲା ସୁପରିଟେଣ୍ଡେଣ୍ଟଙ୍କ ଖେଳ। ବନ୍ଧା ହେଲେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ଘରୁ ଜବତ ହେଲା ସୁନା ବିସ୍କୁଟ ସାଙ୍ଗକୁ ପୁଳା ପୁଳା ସୁନା। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଗିରଫ। ଶୁକ୍ରବାର ରାୟଗଡ଼ା ଅବକାରୀ ଅଧୀକ୍ଷକ ନିନା ବେହେରା ବିଳମ୍ବିତ ରାତି ପ୍ରାୟ 11:30 ସମୟରେ ରାୟଗଡ଼ାରୁ ଭୁବନେଶ୍ୱର ଯିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ରାୟଗଡ଼ାରୁ ସେ ବେଆଇନ ଭାବେ ଟଙ୍କା ନେଇ ଆସୁଥିବା ଖବର ପାଇ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ରେଡ୍ ବେଳେ ତାଙ୍କ ଗାଡ଼ିରୁ ନଗଦ ୬ ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କା ସମ୍ପର୍କରେ ନିନା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଶନିବାର ତାଙ୍କ ଘରେ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ପୁଳା ପୁଳା ସୁନା ଜବତ କରିଛି ଟିମ୍। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଥିବା ଭଡ଼ା ଘରୁ ସୁନା ବିସ୍କୁଟ ଓ ଅଳଙ୍କାର ଠାବ ହୋଇଛି।
ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପ୍ସନ ଟିମ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। ୬ ଲକ୍ଷ ଟଙ୍କା କ୍ୟାଶ୍ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱରର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।
ସେପଟେ ନିନା ବେହୁରାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଜେରା କରିଛି ଭିଜିଲାନ୍ସ ଟିମ୍। ତାଙ୍କ କ୍ୱାର୍ଟରରେ ଚଢ଼ାଉ କରିବାକୁ ଆସୁଥିବାର ସୁରାଗ ପାଇ ନିହାର ରଞ୍ଜନ ଦାସ ତାଲା ପକାଇ ଏବଂ ମୋବାଇଲ ସୁଇଚ୍ ଅଫ୍ କରି କୁଆଡ଼େ ପଳାଇଥିବା ଚର୍ଚ୍ଚା ହୋଇଥିଲା। ତେବେ ନିହାର କହିଛନ୍ତି, ସେ ଘର କିମ୍ବା ଥାନା ଛାଡ଼ିକି କୁଆଡ଼େ ପଳାଇ ଯାଇନଥିଲେ। ତାଙ୍କୁ ଭିଜିଲାନ୍ସର କର୍ମଚାରୀ କେହି ଯୋଗାଯୋଗ କରିନଥିଲେ। ତେବେ ପତ୍ନୀଙ୍କଠାରୁ ଜବତ ଟଙ୍କା ସମ୍ପର୍କରେ ତଥ୍ୟ ଜାଣିନଥିବା କହିଛନ୍ତି ନିହାର।
ମୁଁ ଜାଣିନି ସେ ବିଷୟରେ, କୌଣସି ଜିନିଷ ମୁଁ ଜାଣିନି।
ପରେ ଆପଣ ରେସିଡେନ୍ସ ତାଲା ପକେଇଦେଲେ, ବାହାରକୁ ପଳେଇଲେ।
ନାଇଁ, ମୋର ଷ୍ଟାଫ ମୋର ଷ୍ଟାଫ ସବୁ ଥିଲେ। ମତେ ତ କେହି ଜଣେଇ ନଥିଲେ। ମତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା ଆଡିସନାଲ SP sir.
ଆପଣଙ୍କୁ କିଏ ଯୋଗାଯୋଗ କଲା?
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ପ୍ରଶ୍ନ ଉଠୁଛି, ଏକକାଳୀନ ୬ ଲକ୍ଷ ଟଙ୍କା କେଉଁଠୁ ଓ କେଉଁ ବାବଦକୁ ଆଣିଥିଲେ ନିନା? ଏହା କୌଣସି ବେଆଇନ ଟଙ୍କା ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ।